ଜଙ୍ଗଲରେ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଆଉ ମୃତକ ଝିଅ ବାପା ଆଣିଛନ୍ତି ନିଜ ଜୋଇଁ ନାଁରେ ଅଭିଯୋଗ। ଆଉ ଥାନାରେ ଅଟକ ରହିଛି ସ୍ୱାମୀ। କଙ୍କଡ଼ାହାଡ଼ ଥାନା ଓଡ଼ିଶା 4 ନମ୍ବର କଲୋନୀର ଅଭାବନୀୟ ଘଟଣା। ସ୍ତ୍ରୀକୁ ଘର ନିକଟରେ ଥିବା ଜଙ୍ଗଲକୁ ନେଇ ହତ୍ୟା କରିଦେଇଛି ସ୍ୱାମୀ। ଏନେଇ କଙ୍କଡ଼ାହାଡ଼ ଥାନାରେ ମୃତକଙ୍କ ବାପା ଅଭିଯୋଗ କରିବା ପରେ ସ୍ୱାମୀକୁ ଅଟକ ରଖିଛି କଙ୍କଡ଼ାହାଡ଼ ପୋଲିସ। ମୃତକ ଜଣକ ସଞ୍ଜୁ ଗାଗରାଇ ହୋଇଥିବା ବେଳେ ତାଙ୍କ ସ୍ୱାମୀଙ୍କ ନାଁ ସୁକୁରା ଗାଗରାଇ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, କାମାକ୍ଷାନଗର ଥାନା ଚୁଳିଆ ମୁଣ୍ଡା ସାହିର ଚରଣ ବରୁଆଙ୍କ ଝିଅ ସଞ୍ଜୁ କଙ୍କଡ଼ାହାଡ଼ ଥାନା ଓଡ଼ିଶା 4 ନମ୍ବର କଲୋନୀର ସୁକୁରା ଗାଗରାଇଙ୍କୁ ବିବାହ କରିଥିଲେ। ଗତକାଲି ଦିନ ପ୍ରାୟ 1 ସମୟରେ ଚରଣ ନିଜ ଝିଅ ଜ୍ୱାଇଁ ସହିତ କାମାକ୍ଷାନଗର ସହରରେ ଥିବା ରେକୁଳା ଗ୍ରାମରୁ ଓଡ଼ିଶା ଯାଇଥିଲେ। ଆଉ ସେଠାରେ ପହଞ୍ଚିବା ପରେ ଚରଣ ନିଜ ସମୁଦୁଣୀଙ୍କ ସହ କଥାବାର୍ତ୍ତା ହେଉଥିବା ବେଳେ ଝିଅ ଆଉ ଜ୍ୱାଇଁଙ୍କ ମଧ୍ୟରେ ଝଗଡ଼ା ହେଲା। ତେବେ କିଛି ସମୟ ପରେ ଜ୍ୱାଇଁ ସୁକୁରା ତାଙ୍କ ଝିଅକୁ ଜଙ୍ଗଲ ଆଡ଼କୁ ନେଇଯାଇଥିବା ବେଳେ ପରେ ଜଙ୍ଗଲରେ ଝିଅର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଲା।
ସେମିତି ଝଗଡ଼ା ହେଇକି ଜଙ୍ଗଲକୁ ନେଇ ଯାଇଥିଲେ। ଆଉ ବହୁତ ଥର ଆମେ ତାକୁ ୱାର୍ଣ୍ଣିଂ ଦେଇଛୁ, କେବେ ବି ମାରିବୁ ନାହିଁ।
ତାପରେ
ଛୋଟ ପ୍ରେଗନେଣ୍ଟ ଥିଲାବେଳେ ବି ବାଡ଼େଇଥିଲା ଟାଙ୍ଗିଆରେ, ହାତ ସବୁ ହେଇଯାଇଥିଲା। ଆସିଥିଲା ଘରକୁ, ଭଲ ହେଲା ପରେ ପୁଣି ଥରେ ନେଲା, ପୁଣି ଥରେ କେତେ ଥର ଏମିତି ଧମକେଇକି ଆମେ କହିଛୁ କି ମାରିବୁ ନାହିଁ, କିଛି ନାହିଁ। ସେମାନେ ଆମେ ଫୋନ୍ କଲେ ବି ତାଙ୍କ ବିଜିରେ ପକେଇଦେବେ ଆମ ନମ୍ବର, କଥା ଖରାଇ ଦେବେନି ଆମ ନାନୀ ସାଙ୍ଗରେ। ଆମେ କେମିତି ଜାଣିବୁ?
କାଲି କେମିତି କ'ଣ ହେଲା?
କାଲି ସେମିତି ବାପା ସାଙ୍ଗରେ 3 ଜଣ ଯାକ ଯାଇଥିଲେ। ବାପା ଆସିଥିଲେ ଘରେ, ସେମାନେ ଆସିନଥିଲେ। ଜଙ୍ଗଲକୁ ଡାକି ନେଇକି ନାନୀକୁ ପିଟିକି କ'ଣ କଲା କିଏ ଜାଣିଛି ସେ ଜଙ୍ଗଲ ଭିତରେ।
ସେଠୁ ତାପରେ ଏବେ ନାନୀଙ୍କର କ'ଣ?
ନାନୀଙ୍କର ଏବେ କ'ଣ ମୁଣ୍ଡରେ କିଛି ଇଏ ବି ନାହିଁ ନେ, ଗୋଡ଼ ହାତ ଏତେ ଇଏ ଯାଇଛନ୍ତି।
କିଏ ପିଟିକି ମାରିଦେଇଛି?
ହଁ।
କ'ଣ ପାଇଁ, କାରଣ କ'ଣ?
କାରଣ ସେମାନେ ଏକା ଜାଣିଛନ୍ତି, ଭେଣି ଏକା ଜାଣିଛି କ'ଣ ପାଇଁ, କେଉଁ କାରଣରେ ତାକୁ ମାରିଲେ।
ଜ୍ୱାଇଁ ଜଙ୍ଗଲ ଭିତରେ ଝିଅକୁ ହତ୍ୟା କରିଥିବା ନେଇ ଚରଣ କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ କରିଛନ୍ତି। ଖବର ପାଇ କଙ୍କଡ଼ାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ନିମନ୍ତେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଜ୍ୱାଇଁ ସୁକୁରା ଗାଗରାଇଙ୍କୁ ଅଟକ ରଖାଯାଇଛି।
ସେ କନେକ୍ସନ୍ ଗୋଟେ କଙ୍କଡ଼ାହାଡ଼ ଥାନାରେ କେସ୍ ହେଇଛି, ଆଉ IIC ନିଜେ ତଦନ୍ତ କରୁଛନ୍ତି। ଆଉ ତଦନ୍ତ ପରେ ଠିକ୍ ଜିନିଷ ଜଣାପଡ଼ିବ। ପୋଷ୍ଟମର୍ଟମ୍ ଆସିଲା ପରେ କନଫର୍ମ ହେବ। ତଦନ୍ତ ଚାଲିଛି, ପୋଷ୍ଟମର୍ଟମ୍ ନ ଆସିବା ପର୍ଯ୍ୟନ୍ତ ସଠିକ୍ ଜିନିଷ କିଛି କହି।
ଖବର ପାଇ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ କାମାକ୍ଷାନଗର ମେଡିକାଲରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତ ସଞ୍ଜୁଙ୍କ ଶରୀରରେ କ୍ଷତ ସ୍ଥାନ ଦେଖିବାକୁ ମିଳିଥିଲା। ତେବେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।